ଠିକ କଥା କହିଛି ଟଗର।
ଇରେ, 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 ଇଏ କୁଆଡୁ ଆଇଲା ଇରେ? ପିମ୍ପୁଡ଼ି ଗାତରୁ କ'ଣ ଉଇ ବାହାରିଲା?
ମେଘ ଉଠେଇଲେ ଏ ଗାତ ସେ ଗାତ ମିଶିକିରି ଗୋଟାଏ ବାଟ ହେଇଯାଏ। ସେଇ ବାଟରୁ ଜନ୍ଦା, ପିମ୍ପୁଡ଼ି, ଉଇ, ତେଲୁଣି ପୋକ ବାହାରନ୍ତି।
ଆରେ ବେ, ଇଏ କ'ଣ?
ହାଇଲୋ।
ଏ ଉପରେ ସାର୍ଟ, ତଳେ କ'ଣ ତୋର ଗାମୁଛା? ଏଇ, ତୋ ପ୍ୟାଣ୍ଟ କାଇ? ତୋ ପ୍ୟାଣ୍ଟ କାଇ?
ନିଅଣ ଭାଇ, ନିଅଣ ଭାଇ।
ପ୍ୟାଣ୍ଟ।
ନିଅଣ ଭାଇ, ସେ କଥା କ'ଣ କି, ଏଇ ଯୋଉ ପାଖରେ ସୁଲଭ ଶୌଚାଳୟ ତ, ସେ ବୋଧେ ସେଇଠିକି ଆସିଥିବେ। ତମେ ତ ଜାଣିଛ ନା ନିଅଣ ଭାଇ, ଇଆଡ଼େ ଆସ। ମୋ ଘରକୁ ପ୍ରବେଶ ନିଷେଧ, ଜାଣିଛ କି ନାହିଁ? ଏଇ ଦେଖୁନ, ତମରି କଥା, ତମେ କେତେ ଥର ଆସିଲଣି, ସେଇଠି ସେମିତି ଗଛ ମୂଳ ଠିଆ ହେଇ ଫେରି ଯାଉଛ କି ନାହିଁ?
ଅନେଇଲୁ, ପେଣ୍ଟ ଖୋଲିବାକୁ ବାଟ ପାଇଲିନି, ସିଧା ପେଣ୍ଟକୁ ଦିଫାଳ କରିଦେଲି। ଭିତରେ ପଶିଛି କି ନାହିଁ, ଏପଟେ ବଳଦ ବୋବାଳି। ସେଇଠି ସବୁ କାମ ମୋର ଠପ। ଟଗର, ଶୀଘ୍ର ଶୀଘ୍ର ଅଳିଆ ହଟା, ଫଟା ପେଣ୍ଟ ସିଲେଇ ହବ।
କ'ଣ?
କ'ଣ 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 ମାନେ ଆଉ କ'ଣ ସେ ସେମିତି ଯିବେ ନା କ'ଣ? ଯାହା ବି ହେଲେ ଚିହ୍ନା ଲୋକଟା ନା।
ଏଇ ବେ, ଏଟା ଗାମିଛା ନୁହେଁ, ଏଟା ଝିଅ ପିଲାଙ୍କ ଉତ୍ତରୀ।
ହେଲେ ନାଇଁ ଲୋ ନିଅଣ ଭାଇ, ତାଙ୍କ ଗାମିଛା ସେମିତିକା।
ଭାଇ ଲୋ ଭାଇ, ମୁଁ ପଛେ ଖାଇବିନି ପିଇବିନି, ଝିଅ ପିଲାଙ୍କ ଓଢ଼ଣଟାକୁ ପିନ୍ଧିଦେଲେ ନା ମତେ ବହୁତ ଭଲ ଲାଗେ।
ଏଇ ର ର ର ର, ଏଇ ଉତ୍ତରଟା କାଲି ଟଗର ପକେଇକି ଅଫିସ ଯାଇଥିଲା।
ଟଗର, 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 ଟଗରର ଏକା ଅଛି।
ଧୈର୍ଯ୍ୟ ଧର, ଯେମିତି କମ୍ପାନୀରେ ଏମିତି ଓଟର ନାହିଁ, ଖାଲି ମୋର ଏକୁଟିଆ ୱାନ୍ ପିସ୍।
ଏଇ, ତତେ ଏ ଅବସ୍ଥାରେ ଦେଖିଲା ବେଳକୁ ମୋର ଭୀଷଣ ରାଗ ମାଡୁଛି। ତୁ ଗୋଟେ କାମ କର, ଘଣ୍ଟେ 2 ଘଣ୍ଟା ପାଇଁ କୁଆଡ଼େ ପଳା।
ପଳେଇବି।
ପଳା, ଆମର ଟଙ୍କା ପଇସା ମ୍ୟାଟର ଅଛି, 2 ଘଣ୍ଟା ଛାଡ଼ିକି ଆସିବୁ, ଯା।
ନାଇଁ ନାଇଁ ନିଅଣ ଭାଇ, ସେ ଥାଉ ତା ଛାଡ଼, ତା ଦ୍ୱାରା କୋଉ କାମ କି ଜାଣିଲୁ କି ମୁଗୁର?
ଏ ଜାଣିଛି ଜାଣିଛି, ତମ ଭାଇ ଆଙ୍କୁ ଚିଠି ଦେଇକିରି ଟଙ୍କା 45,000 ନେଇଗଲା, ମୁଁ ଜାଣିଛି।
ଏଇ, ତୁ କେମିତି ଜାଣିଲୁ ଏ? ଏତେ ଖୁସି ହଉଛୁ?
ହଁ, କେମିତି ଜାଣିଲେ? ସେ ଜାଣିବେନି କେମିତି ହବ? ସେ ଏଇଥିପାଇଁ ଖୁସି ହଉଛନ୍ତି କି ମୋର କେହି ଭାଇ ନାହିଁ। ଆଗରୁ ଅନାଥ ଆଶ୍ରମରେ ରହୁଥିଲି, ଏବେ ଏଇଠି ମୋ ଘର ଭଡ଼ା ନେଇ ରହୁଛି।
ଭାଇ ଲୋ ଭାଇ, ତା ପାଖରେ ଗୋଟାଏ ଚାବି, ମୋ ପାଖରେ ଗୋଟାଏ ଚାବି।
ଗୋଟେ କୋଉ ଚାବି?
କୋଉ ଚାବି ମାନେ ମୋ ସାଇକେଲ ଚାବି, ଯୋଉ ସାଇକେଲ ମୁଁ ଅଫିସକୁ ନେଇକି ଯାଏ।
ଭାଇ, ସେ ଅଫିସରୁ ଆଇଲା, ଚାବି ପକେଇକିରି ଥୋଇଲା। ମୁଁ ଗଲି, ଚାବି ଖୋଲିଲି, ଚଲେଇଲି, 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 ଚଲେଇଲି।
ତାପରେ ତୁ ଥୋଇଲୁ, ଚାବି ପକେଇଲୁ, ସିଏ ଖୋଲିଲା, ଚଲେଇଲା, ଚଲେଇଲା, ଚଲେଇଲା।
ସେଇ କାରଣରୁ ସେ ମଝିରେ ମଝିରେ ମୋ ପାଖକୁ ଆସନ୍ତି ହେଲା।
ଏଇ, ତତେ ଦେଖିଲା ବେଳକୁ ବୁଝିଲୁ କି, ସିନେମା ଦେଖିଲା ଭଳିଆ ମତେ ଆଗକୁ ଆଗକୁ କ'ଣ ନାହିଁ କ'ଣ କ'ଣ ସବୁ ଦେଖାଯାଉଛି। ଏଇ, ତୁ ଗୋଟେ କାମ କର।
କହୁନା।
ତୋର ସେଇଟାକୁ ମତେ ଦେ, ମୋର ଏଇଟାକୁ ତୁ ନେ।
ହଁ, ଖୋଲିବି ତ?
ହଁ, ଖୋଲ।
ନା ନା, ଖୋଲିବି ତ?
ଖୋଲ ଖୋଲ।
ଆଚ୍ଛା, ଖୋଲିବାର ଜଷ୍ଟ ପର ଅବସ୍ଥାରେ ମୋର ଯାହା ହବ ଆପଣ ସମ୍ଭାଳିବେ ତ?
I, ସମ୍ଭାଳିବି, ଖୋଲ।
ଖୋଲିଲି, ଆଉ କ'ଣ? ନା ନା, ମୁଁ ଖୋଲିଲି।
ଏ, ନା ନା, ଖୋଲ ନା, ଖୋଲ ନା, ଖୋଲ ନା ରୋ। ଏଇ ଟଗର, ତମ ଭାଇ ନେଇଥିବା ଟଙ୍କା ମତେ ଦବ ନା ନାହିଁ କହିଲ?
ଓହୋ, ତାର ଭାଇ ଫାଇ କେହି ନାହାନ୍ତି।
କେହି ନାହାନ୍ତି।
ତମେ ଗୋଟେ କାମ କର, ଥାନାକୁ ଯାଅ।
ଯା।
ଥାନାକୁ ଯିବି ତ?
ଥାନାକୁ ଯାଅ।
ତୋ କଥା କ'ଣ ଯିବି?
ହଁ?
ତୁ ହଉଛୁ ବକ୍ସ, ସେ ହଉଛି ମେସିନ୍।
ହଁ।
ମୁଁ ଆଗେ ମେସିନ୍ ପାଖରୁ ଶୁଣି ସାରେ।
ହଁ।
ମେସିନ୍, ମୁଁ ଥାନାକୁ ଯାଉଛି।
ହଁ? ଯାଅ।
ୟା ପରେ ଯାହା ହବ ତମେ ବୁଝିବ।
ଏ ଯାଅ ଯାଅ।
ମତେ ପୁରା ରଗେଇ ଦେଲା।
ଓହୋ, ଯାଅ।
ଥାନାକୁ ଯାଉଛି।
ଯାଅ।
ଯାହା ହବ ତମେ ବୁଝିବ।
ହଁ, ଯାଅ ଯାଅ ଯାଅ, ତମେ ଥାନାକୁ ଯାଅ।
ଓଇ ମାଙ୍କଡ଼।
କଣ?
କଣଟା କଲ କହିଲୁ?
କଣ?
ମାଲଦାରିଆ ପାଟା ଆଉ କିଛି ମାଲ ମିଳିଥାନ୍ତା, ତାକୁ ହାତ ଚଳା କରିଦେଲା କଣ?
ଏ ଆଇଲା ବା ମାଲଧରିଆ ପାଟି।
କଣ କହିଲ?
ଭାଇ, ସେ କ'ଣ କହିଲା କି, କହିଲା ଯେ ନିହଣ ଭାଇ ବୁଢ଼ାଟିଏ ହେଲେଣି, କିନ୍ତୁ ନାନା ପାଟକାର ଭଳିଆ ଦେଖିବାକୁ। ଆଉ ସେ ମାନେ ଚିଠି ଦେଲେ ଏତେ ଟଙ୍କା ଦଉଛନ୍ତି, ହାତରେ କ'ଣ ନ ଦେବେ?
ଏଇ, ମୋ ଟଗର ଯଦି ଚାହିଁବ ନା, ମୋ ଛାତିରୁ କଲିଜାଟା ସଟକିନା କାଟିଦେମି, ପଟକିନା ତା ହାତରେ ଧରେଇଦେମି ବେ।
ଭାଇ, ଫୁଲ କଲିଜା ନା ଲାଲ କଲିଜା?
ଏ ଯୋଉ କଲିଜା ସେ ମାଗୁ ଦେଇଦେବି, ଦେଇଦେବି କଲିଜା।
ମୋ ନିହଣ ଭାଇଲୋ।
ଏ ଟଗର, ତମେ ମତେ କିସ୍ କରିଦେଲ ଟଗର। ଏଇ, ତମର ସେ ସତ ଭାଇ ହଉ କି ମିଛ ଭାଇ ହଉ, 45,000 ଟଙ୍କା ମୁଁ ଭୁଲିଗଲି, ଆଉ ମାଗିବି ନେଇ।
ଶଳା, ଗୋଟାଏ କିସରେ ଏମିତି ହଉଛି, 10 12ଟା ନାଦି ଦେ।
ଆହୁରି ଦେବି?
ହଁ, ଟଙ୍କା ଦବ।
ହଉ। ଦଉଛି। ନିହଣ ଭାଇ।
ଶୁଣୁ, ବାଗେଇକି ଦବୁ, ନାଳ ନଗେଇବୁନୁ। ହଁ।
ଆଉ ଦେବି?
ନା।
ହଉ, ଏବେ ଉଠ।
କୁଆଡ଼େ ଯିବି?
ସିଆଡ଼େ ଯାଅ ମ।
ହାତୀ ଦିଆଲ ଭାଙ୍ଗୁଛୁ? ଇଆଡ଼େ ଯା, ଇଆଡ଼େ ଯା, ଦେଖିକିରି ଯିବୁ। କୁକୁର ଯୋଉ ଭଳିଆ ଉତ୍ପାତ ହଉଛନ୍ତି, କଣ ନାହିଁ କଣ କରିଦେବେ। ଯା ଶଳା, ଇଏ ତ ଏତିକିରେ ଏମିତି, ମୋ ଭଳିଆ ଗାମୁଛା ପିନ୍ଧିଲେ 7 ଦିନ ଶୋଇବ।
ହେ!
ଆଁ?
ତମେ ଚାହିଁଲେ ଅଧା କାମ ପୁରା କରିବା।
ଆସୁନ, ଆସ, ଚାଲ।
ଏଇ, ଟଗର, ଆରେ ଗୋଟେ କଥା ମୁଁ ଭୁଲିଗଲି। ତମେ ମତେ ଦେଲ, ମୁଁ ତମକୁ
ଆ ବୋଲୋ।
କଣ ହେଲା? ଆଁ? ଓହୋ, ଯାଉଥିଲା କବାଟ ବୋଧେ ମୁଣ୍ଡରେ ବାଜିଲା।
ମରିଗଲି ଲୋ ମାଲୋ।
ଆରେ କଣ ହେଲା? ଓହୋ, ଚାଲୁ ଚାଲୁ ବୋଧେ ଝିଣ୍ଟି ପଡ଼ିଲା। ଏ ଟଗର, ପବନରେ ଦେଲି, ପାଇବ। ପୁଣି ଦେଖାହେଲେ ଡାଇରେକ୍ଟ ଡାଇରେକ୍ଟ ଦେଇଦେବି, ଡାଇରେକ୍ଟ। ଏମିତି କଥା ମୁଁ 100 ଥର ଖଣ୍ଡେ ଶୁଣିଲିଣି। ଛାଡ଼ା। ଆରେ ବାବାରେ, ଆରେ ଛୁଟି ପାଇଲି ବୋଲିକି ଜଗନ୍ନାଥ ଦର୍ଶନ କରିକି ଘାଟି ମୁଣ୍ଡରେ ପହଞ୍ଚିଲା ବେଳକୁ ମା ଚଣ୍ଡୀଙ୍କର ଦର୍ଶନ। ଆରେ ଆଜି ଯାହା ଦେଖିଲି ନା, ମୁଁ ଭାବିଲି ଏ ପ୍ରୀତିରେଖା ମ୍ୟାଡ଼ାମ ମୋ ପାଖରେ ସାରା ଜୀବନ ଜୋକ ଭଳିଆ ପଡ଼ିକି ରହିବ। ନାଇଁ ରେ ବାବା, ଫଟକିନା ଆଗ ବୁଲି ପଡୁଛନ୍ତି। ହଁ।
କଣ କିଅ ନିଅଣ ଭାଇ, ମୋର କୋଉ ଭାଇ ତ ତମଠୁ ଟଙ୍କା ଦେଇକି ଧାର ନେଇକି ଦଉନି କିଅ?
ତମ ବଡ଼ ଭାଇ।
ମୋ ବଡ଼ ଭାଇ? ହଁ, ମୋର ଯେମିତି ଭାଇ ଭଉଣୀ ଗଛରେ ନଟଉଛନ୍ତି ଆଉ। ହଁ, ଆଗକୁ ନାହିଁ କି ପଛକୁ ନାହିଁ, ମାତ୍ର ମୁଁ ଟାଣି ଓଟାରେ ହେଇ ଗୋଟାଏ। ବୋହୁ ଜନ୍ମ କଲା ମଲା, ବାପା ଆଣି ଏଠି ଛାଡ଼ି ବାଜି ହେଇଗଲା। ଆମର ପୁଣି ଭାଇ କୋଉଠି ଆସିଲା ଯେ?
ହଁ? ତମର ଭାଇ କେହି ନାହିଁ?
ସତ କହୁଛି ନିଅଣ ଭାଇ, ମୋ ମଲା ବୋଉ ରାଣ, ମୋ ବାଜି ବାପା ରାଣ, ତମ ଦିହ ଛୁଉଁଛି ନିଅଣ ଭାଇ, ମୋର କେହି ଭାଇ ନାହିଁ।
ଠିକ ଅଛି, ଏଇ ଚିଠି ପଢ।
ନିହଣ ଭାଇ, ଜାଣିବ କି ମୋର ବହୁତ ବଡ଼ ଅସୁବିଧା ହେଇଯାଇଛି। କହିବାକୁ ଇଚ୍ଛା ନଥିଲେ ବି କହିବାକୁ ବାଧ୍ୟ ହେଉଛି। ମୋର ନିହାତି 20,000 ଟଙ୍କା ଦରକାର। ଖୁବ୍ ଶୀଘ୍ର ମୁଁ ପରିଶୋଧ କରିଦେବି। ଇତି ଟଗରର ବଡ଼ ଭାଇ ପଳାଶ।
ଏଇଟାକୁ ପଢ।
15,000 ଦବ, ପୂର୍ବ ଟଙ୍କା ସହ ମିଶାଇ ଫେରାଇ ଦେବି। ତମକୁ ଟଗରର ରାଣ।
ଏଇଟାକୁ ପଢ।
ନିଅଣ ଭାଇ, ମୋର ନମସ୍କାର ଗ୍ରହଣ କରିବ। ନିହାତି ମୋର 10,000 ଟଙ୍କା ଦରକାର। ମୋତେ ଦେଇଥିବ, ସବୁ ଟଙ୍କା ତକ ମିଶାଇ ଫେରାଇ ଦେବି। ତମକୁ ଟଗରର ନିୟମ। ଆଉ ଅଛି?
ନା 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 ନା, ଏଇ ତିନିଟା। ମିଛ କାହିଁ କହିବି? ଆରେ ପ୍ରଥମ ଟଙ୍କା ମୋ ଦରମାରୁ ଦେଇଥିଲି, ଦ୍ୱିତୀୟ ଟଙ୍କା ଅଫିସ କେସ୍ରୁ ଦେଇଛି, ତୃତୀୟ ଟଙ୍କା 10 ପଇସା ସୁଦରେ ଆଣିକି ଦେଇଛି।
ସିଏ ଟଙ୍କା ନେଇଛି ବୋଲି ତ ତମେ ଚିଠି ଦେଖେଇଲ। ତମେ ଟଙ୍କା ଦେଇଛ ବୋଲି ରିସିପ୍ଟ ଦେଖାଅ। ବଡ଼ ଚାଲାକି ଅଛ ମତେ ଫସେଇବା ପାଇଁ। ଏ ଚିଠିକୁ ତମ ନିଜ ହାତରେ କାହିଁ ନିଜେ ଲେଖିନଥିବ?